ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ବଡ଼ି ଭୋରୁ ଉଠି ପଡ଼ିଛି। ଦେହ ଖରାପ ଥିଲା, ମୁଁ ମେଡ଼ିକାଲ ଯିବି ବୋଲି, ସେଥିଲାଗି ଭାଇନା ମୋତେ ଉଠେଇଦେଲେ, ଜଲ୍ଦି କାମ ସରିଯିବ କାରଣ ଘରେ କେହି ନାହାନ୍ତି, ମୁଁ ଏକା। ସେଥିଲାଗି ମୁଁ ଉଠି ପଡ଼ିଛି। ସେଥିଲାଗି ଭାବିଲି ବ୍ଲଗ୍ ହିଁ ବନେଇଦେବି। ଦେଖନ୍ତୁ, ବାହାରେ ପୁରା ଅନ୍ଧାର, କିଟକିଟି ଅନ୍ଧାର। 4ଟା ବାଜିଥିଲା, ଉଠି ପଡ଼ିଥିଲି। ସେଠୁ ଆଉ 4ଟା ରାତିରେ ଉଠି ପଡ଼ିଛି ଯେହେତୁ, ତ କାମ ତ କରିବାକୁ ପଡ଼ିବ ଅବଭିୟସଲି। ସେଥିଲାଗି ମୁଁ କାମ ହିଁ ସାରିଦେଲି ସବୁ, ପବିତ୍ର ପାଣି ପକାଇ, ଯାହା ଗାଁ ଗହଳିରେ ଯେଉଁ ହିଁ କାମ ଅଛି, ପବିତ୍ର ପାଣି ପକାଇ, ଦୁଆର ଘର ସଫା କରି, ଗାଧୁଆ ପାଧୁଆ ସାରି ପୁରା ରେଡ଼ି ହେବି। ଏତେ ଫେରେ ଖାଇବା ବନେଇବି। ଖାଇବା ବନେଇ ସାରି ଫେରେ ମୁଁ ରୋଷେଇ ବି ଖାଇବା କରିବି। ରୋଷେଇ ଖାଇବା କରି ରଖିକି ଯିବାକୁ ପଡ଼ିବ, କାହିଁକିନା ମୁଁ ଆସୁ ଆସୁ 4ଟା ବାଜି ଯାଇପାରେ କି ରାତି ବି ହେଇଯାଇପାରେ, ସେଇଟା ହିଁ କହି ହେଉନି। ସେଥିଲାଗି ହିଁ ମୋତେ ଭୋରୁ ଉଠିବାକୁ ପଡ଼ୁଛି। ଆଉ ମୁଁ ଯଦି ନ ଉଠି ପାରିବି, ଫେର ଖାଇବା ବନେଇବିନି ମାନେ ଖାଇବେ କ'ଣ? ମୁଁ ଫେର ପଳେଇଯିବି। ମୁଁ ଆସୁ ଆସୁ 4ଟା 5ଟା ହେଇଯିବ। ମେଡ଼ିକାଲ ଫେରେ ଡକ୍ଟର ସେ ଟିକେଟ୍ କାଟିବି, ସେଠି କେତେବେଳେ ହେବ, କ'ଣ ହେବ, ତା ଠିକ୍ ଠିକଣା ନାହିଁ। ସେଥିଲାଗି ମୁଁ ଭୋରୁ ଉଠି ପଡ଼ିଲି। ସେଥିଲାଗି ସେଠି କାମ ତ ଚାଲିଛି, କ'ଣ ହେଉଛି ଦେଖାଯାଉ। ଆଉ କ'ଣ କରିବା, ଦେହ ତ ଖରାପ, ସେଥିରେ ବି କରିବାକୁ ପଡ଼ିବ। କିଏ କରିବେ ଆଉ ସବୁ।
ହାଏ, କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭଲ ଅଛି। ସକାଳୁ ହିଁ ବ୍ଲଗ୍ ବନେଇଥିଲି। ଆଜି ବହୁତ ଭୋରୁ ଉଠି ପଡ଼ିଥିଲି, କାରଣ ମୋର କାମ ଥିଲା, ମେଡ଼ିକାଲରେ ଯିବାର ଥିଲା, କାରଣ ମୋ ଦେହ ବହୁତ ଅସୁସ୍ଥ। ଆଉ ସେଥିଲାଗି ବ୍ଲଗ୍ ହିଁ ଷ୍ଟାର୍ଟ କରିଦେଇଥିଲି, ସକାଳୁ 4ଟା 45ରୁ ଷ୍ଟାର୍ଟ କରିଦେଇଥିଲି। ଆଉ ଏବେ ମୋର ସବୁ କାମ ସରିଗଲାଣି। ଏବେ ମୁଁ ଯାଉଛି କିଛି ଖାଇବା ତିଆରି କରିବି ଭାଇନା ହେରିକା ପାଇଁ। ଆପଣମାନେ ଭଲ କରୁଛନ୍ତି ଆଶା କରୁଛି। ମୋ ଭିଡ଼ିଓରେ କିଛି ଯଦି କିଛି ବି ମିଷ୍ଟେକ୍ କରିଥିବି, ସରି, ଆପଣ କ୍ଷମା କରିଦେବେ। ସେମିତି କିଛି ଖରାପ ଭାବିବେନି, କାରଣ କହିଲା ବେଳେ ମୋର ପାଟି ଲାଗିଯାଉଛି। ସେମିତି ହିଁ ନୂଆ ବ୍ଲଗ୍ ବନେଇଲା ସେମିତି ହିଁ ବାରମ୍ବାର ଏମିତି ଭୁଲ ବି ହେଇଯାଉଛି। ଆଉ ପ୍ଲିଜ୍ କେମିତି କମେଣ୍ଟ କିଛି କମେଣ୍ଟରେ ବି କିଛି ଖରାପ କମେଣ୍ଟ ଦେବେନି। କ'ଣ ହେଇଛି? ଶୀତ କରୁଛି ଏତେ ନା ମୋ ଧନକୁ। ମୋ ଧନ ପୁରା ଦେଖନ୍ତୁ, ପୁରା ଥରୁଛି ଗୋଟି ପଣି। ଯା, ଟ୍ୟୁସନ୍ ପଳା। ଏବେ ମୋ ଧନ ଟ୍ୟୁସନ୍ ଯିବ। ଶୀତରେ ଏତେ ଜୋର ଥରୁଛି, ତା ଗୋଡ଼ଟା ଶୀତ ଦିନେ ପୁରା ଏତେ ଜୋର ଖଣ୍ଡିଆ ହେଇଯାଇଛି, ଛିଞ୍ଚଟା ହେଇଯାଇଛି ଯେ ଛିଞ୍ଚି ହେଇଯାଇଛି, ଯେଉଁଟା ହିଁ ରାତି ସାରା ମୋତେ ଶୋଇ ଦେଇନି। ହଁ, କ'ଣ ହେଇଛି ଭାଇ? ଆପଣମାନେ ଶୀତ ଦିନରେ କ'ଣ କରୁଛନ୍ତି, ବ୍ଲଗ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ଜଣାଇ ପାରିବେନି ତ ଯେ ବ୍ଲଗ୍ ବନାଉନାହାନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ହେଇ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ବନେଇବି, ସେତେବେଳେ ଆପଣଙ୍କ ତ ପ୍ରଥମେ ପହଞ୍ଚିବ। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ତ ସବସ୍କ୍ରାଇବର ସେମିତି ନୁହେଁ, ଆଉ ଭ୍ୟୁ ଯାହା ହେଉଛି, ମୁଁ ସେଇ ମାଧ୍ୟମରେ ହିଁ ଆପଣମାନଙ୍କୁ ହିଁ ନୂଆ ନୂଆ ଭିଡ଼ିଓ ଆଣିଦେଉଛି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭଲ ଲାଗେ, ତ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଆଗକୁ ଯିବାକୁ ଚେଷ୍ଟା କରିବି ଆଉ ଭଲ ଭଲ ଭିଡ଼ିଓ ଆଣି ଆପଣଙ୍କ ପାଖରେ ପହଞ୍ଚାଇବି। ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ବାହାରିଛି କେନ୍ଦ୍ରାପଡ଼ା ବଜାର ବୁଲିବାକୁ। ସେଠି ବୁଲିବାକୁ ନାହିଁ, କାମ ଅଛି, ସେଠିକି ଯିବି। ଚାଲନ୍ତୁ ଯିବା କେନ୍ଦ୍ରାପଡ଼ା ବଜାର, ଆଉ ସେଠି ହିଁ ଭିଡ଼ିଓ ବନେଇ ଆପଣମାନଙ୍କୁ ଦେଖେଇଦେବି ମୁଁ କ'ଣ କରୁଛି ଆଉ କେଉଁ ପାଇଁ ହିଁ ଯାଇଛି। ଚାଲନ୍ତୁ ଯିବା ଏଇକ୍ଷଣି। ଏଇଟା କେନ୍ଦ୍ରାପଡ଼ା ମେଡ଼ିକାଲର ପଛ ଗେଟ୍ କତିରେ ଆମେ ହିଁ ଠିଆ ହେଇଛୁ। ଏମିତି କଲେ ହିଁ ଦେଖିଦେବ। ହେଇ ଦେଖନ୍ତୁ, ତ କାମ ସରିଗଲାଣି। ଯେଉଁ ପାଇଁ ଆସିଥିଲୁ ସେଥିପାଇଁ କାମ ହେଲାନି, ମେଡ଼ିସିନ ମିଳୁନି ଏଠି। ଏବେ ଖରା ପ୍ରବଳ ହେଲାଣି, ମୋ ମୁଣ୍ଡ କ'ଣ ହେଉଛି, କାହିଁକିନା ମୁଁ ଏତେ ବୁଲାବୁଲି କରେନି। ବାହାରକୁ ଯିବି ବୁଲିବାକୁ ଆସିବି, ଯେବେ ମୋ ମୁଣ୍ଡ କ'ଣ ହେବ, ମୁଣ୍ଡ ପ୍ରବଳ ଜୋର କ'ଣ ହେଉଛି। ଭାଇନା ଏତେ ଜୋର ବିରକ୍ତ ହେଲେଣି ଯେ ଆମର ମା ପୁଅଙ୍କର ପୁରା ଲେଟ୍ ହେଇଗଲା। ଧନ ଦେଖ, ମୋ ପୁଅ କେମିତି ବୁଲୁଛି ଏଠି ଯିବା ଛାଡ଼ିକି। ମେଡ଼ିକାଲ ଭିତରେ ପୁରା ରାଉଣ୍ଡ ହେଇକି ମାରିଛି। ଭାଇନା ବିଗିଲେଣି।